ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବାଲେଶ୍ୱର। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ସୋନ ନଦୀ ଉଛୁଳିଲେ ସାରା ଜିଲ୍ଲାରେ ଖେଳିଯାଏ ଆତଙ୍କ। ଜଳବନ୍ଦୀ ହୁଅନ୍ତି ଲକ୍ଷ ଲକ୍ଷ ଲୋକ। ବିଶେଷ କରି ବୁଢ଼ାବଳଙ୍ଗ ପ୍ରତି ବର୍ଷ ଆଣେ ବନ୍ୟା ବିଭୀଷିକା। ଆଉ ଏହାର ମୁଖ୍ୟ କାରଣ ଦୁର୍ବଳ ନଦୀବନ୍ଧ। ଚାରିଗୋଛିଆ ଗାଁ କଡ଼ ଦେଇ ଯାଇଥିବା ନଦୀବନ୍ଧର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାକୁ ନେଇ ଭୟଭୀତ ଲୋକେ।
ଏପଟେ ନଦୀ, ସେପଟେ ଗାଁ, ମଝିରେ ନଦୀବନ୍ଧ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୋଣା ପଞ୍ଚାୟତର ଏହି ଚାରିଗୋଛିଆ ଗାଁର ଠିକ୍ କଡ଼େ କଡ଼େ ବହିଯାଇଛି ବୁଢ଼ାବଳଙ୍ଗ ନଦୀ। ହେଲେ ନଦୀଠୁ ଗାଁକୁ ଅଲଗା କରୁଥିବା ନଦୀବନ୍ଧ ଅବସ୍ଥା ନ କହିବା ଭଲ। ଏହି ଦୁର୍ବଳ ନଦୀବନ୍ଧ ଯୋଗୁଁ ପ୍ରତିବର୍ଷ ଗାଁ ଲୋକେ ବନ୍ୟା ପରିସ୍ଥିତିର ସାମ୍ନା କରନ୍ତି। ତେବେ ବହୁ ଦାବି ପରେ 2018 ମସିହାରେ ନାବାର୍ଡ ପକ୍ଷରୁ ପଥର ପେକିଂ ମାଧ୍ୟମରେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଟେଣ୍ଡର ଦ୍ୱାରା କାମ ଦିଆଯାଇଥିଲା। 1,76,47,000 ଟଙ୍କା ବ୍ୟୟବରାଦରେ 520 ମିଟର ଦୂରତା ପର୍ଯ୍ୟନ୍ତ ନଦୀବନ୍ଧକୁ ପୂରା ସୁଦୃଢ଼ କରିବାକୁ ଲକ୍ଷ୍ୟ ଥିଲା। ହେଲେ ଟେଣ୍ଡର ଅବଧି ସରିବାକୁ ବସିଥିବା ବେଳେ ଏଯାଏଁ ଅଧା କାମ ବି ସରିନି। ଆଉ ଯେଉଁ କାମ ହୋଇଛି ତାହା ନ କହିବା ଭଲ। ଆଗକୁ ବର୍ଷାର ପରିମାଣ ବଢ଼ିଲେ ପୁଣି ବନ୍ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଆଶଙ୍କାରେ ସ୍ଥାନୀୟ ଲୋକେ। ଏହାସହ ନିମ୍ନମାନର କାମକୁ ନେଇ ମଧ୍ୟ ଦେଖାଦେଇଛି ଅସନ୍ତୋଷ।
ତ ଇଏ ବନ୍ଧ, ଇଏ ପାଣି ତ ଜୁଆର ବୁଡ଼ିକି ଖାଲି ଚାଖରେ ଖଣ୍ଡେ ବାକି ବାଲି ମାଟି ନା ଏଗୁଡ଼ା, ଏ ମାଟି ସବୁ ମାନେ ବନର ଧୋଇକି ପଳେଇଯିବ ସବୁ। ଏ ମୌଜା ଯେତେବେଳେ ମାରିବ, ସେତେବେଳେ ସୁଅ ଯେତେବେଳେ ଆସିବ, ସେତେବେଳେ ଇଏ ବନ୍ଧ ରହିବନି। ଇଏ ବନ୍ଧ ଏକଦମ ଧସିକି ଆଗଥର ବନରେ କି ହେଇଥିଲା 17ଟା ଘାଇ ପଡ଼ିଥିଲା, ଆର ଚଉଡ଼ା ବନ୍ଧ ଥିଲା। ଇଏ ତ ଏଇ 2 ହାତ 1.5 ହାତ ମାତ୍ର ଅସାର ଅଛି।
କାଇଁ ମୋତେ ଲାଗୁନି ବନ୍ୟା ରକ୍ଷା କରିବ ବୋଲିକି। ଯେ ଭାବରେ କରିଦେଇଗଲା ସେ ବୋଧେ ଗୋଟେ ଦୁଇଟା ଇଏ ଆସିନେ ବାସ୍ ଟାଣିକି ନେଇଯିବ ପାଣି ପୁରା ଏକଦମ। କିସ ହବ ତାର ମାନେ ଭଗବାନକୁ ଜାଣ।
ସେପଟେ ବିଭାଗୀୟ ଅଧିକାରୀ ବି କାମରେ ଅବହେଳା ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ କାମ ସାରିବାକୁ କଣ୍ଟ୍ରାକ୍ଟର ସମୟ ଅବଧି ବୃଦ୍ଧି କରିବାକୁ ନିବେଦନ କରିଥିବା କହିଛନ୍ତି ସେ। ତେବେ ବନ୍ୟା ପରିସ୍ଥିତି ଉପୁଜିଲେ ଆବଶ୍ୟକ ସ୍ଥଳେ ବାଲି ପେକିଂ ମାଧ୍ୟମରେ ବନ୍ଧକୁ ସୁରକ୍ଷା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରେଷ୍ଟ କାମ ପାଇଁ ସେ ତ ବର୍ଷା ଦିନ ବର୍ତ୍ତମାନ କାମ ହେଇପାରିବନି, ତେଣୁ ସେ ଟାଇମ୍ ଏକ୍ସଟେନସନ୍ ଆପ୍ଲାଏ କରିଛନ୍ତି, ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି। ଆଉ ମିନ୍ ଟାଇମ୍ ଡିସେମ୍ବର ଭିତରେ ସେ କାମ ସାରିଦେବେ ବୋଲି ଆମର ଏକ୍ସପେକ୍ଟ କରୁଛୁ। ନା, ସେ ଜାଗାରେ ଯାହା ପ୍ରକାର ଯେଉଁ ପ୍ରକାର ସମସ୍ୟା ଆସିବ ବୋଲି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, ଆମେ ପ୍ରଶାସନ ତରଫରୁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆଉ ସେ ଜାଗାକୁ ଆମେ ଫ୍ଲଡ଼ରୁ ମୁକାବିଲା କରିବା ପାଇଁ।
ଏହି ନଦୀବନ୍ଧ କାମ ପୁଣି ଥରେ ପ୍ରମାଣ କରିଛି କି ଲୋକଙ୍କ ହିତ ପାଇଁ ଆସୁଥିବା ଅନୁଦାନକୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମାରିପିଟି ଖାଇବା ସହ ଲାଲେ ଲାଲ ହେଉଛନ୍ତି। ଆଉ ଲୋକ ଯେଉଁ ଅବସ୍ଥାରେ ରହୁଥିଲେ ସେହି ଅବସ୍ଥାରେ ହିଁ ରହିଯାଉଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଯାତ୍ରାରେ ଅଛନ୍ତି ମହାବାହୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଚିନ୍ତାରେ ଅଛନ୍ତି। ବିରହ ବେଦନା ସହ୍ୟ କରି ନପାରି ଆଜି ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ। ଏଥିସହ ମା ଲକ୍ଷ୍ମୀ ରଥ ଭାଙ୍ଗି ଫେରିବାର ବି ପରମ୍ପରା ରହିଛି। ଏହି ମାନବୀୟ ଲୀଳା ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦେଉଳ ସ୍ୱତ୍ୱଲିପି ଅନୁଯାୟୀ ହେରା ପଞ୍ଚମୀ ଉପଲକ୍ଷେ ଭଣ୍ଡାର ଘରେ ବିଜେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଲକ୍ଷ୍ମୀ ଠାକୁରାଣୀ ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାରରେ ଶେଷ ହେବ। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲି ହେବ ତିନି ରଥର ଦକ୍ଷିଣ ମୋଡ଼।
ଆଜି ପଞ୍ଚମ ଦିବସ ହେରା ପଞ୍ଚମୀ, ତେଣୁ ବିଶେଷ ଭାବରେ ମହାପ୍ରଭୁ ମଧ୍ୟ ବନକଲାଗି ନୀତି ସାରିକିରି ସୁନ୍ଦର ଭାବେ ବସିଛନ୍ତି ମହାଲକ୍ଷ୍ମୀଙ୍କୁ ଦେଖିବା ପାଇଁ। କାରଣ ଯେହେତୁ ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ତେଣୁ ଗୁଣ୍ଡିଚା ମନ୍ଦିର ମଧ୍ୟ ବେଶ ସାଜସଜ୍ଜା ହେଇଛି ଏବଂ ଆଜିର ଏ ବିଶେଷ ନୀତି ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ଜମିବାରେ ଲାଗିବ। କାରଣ ଯେହେତୁ ମହାଲକ୍ଷ୍ମୀ ଆସିବେ, ରଥ ନିକଟରେ ପହଞ୍ଚିବେ, ପୁଣି ଶ୍ରୀମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିରକୁ ଭିତରକୁ ଯିବେ, ପୁଣି ତା ଭିତରୁ ରାଗିକି ଆସିବେ, ରଥ ଭାଙ୍ଗିକି। ଇଏ ଏକ ଲୋକାଚାରର ପରମ୍ପରା ହେଲେ ମଧ୍ୟ ଏଥିରେ ରହିଛି ଅନେକ ଗୁଡ଼ିଏ ଆଧ୍ୟାତ୍ମିକତା, ଯାହାକୁ ନେଇକି ଭକ୍ତ ମହଲରେ ମଧ୍ୟ ଆଜି ଉଜ୍ଜୀବିତ ରହିଛି ସେ ମହାପ୍ରଭୁ ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କର ସେ ନିବିଡ଼ ସମ୍ପର୍କ। ତେବେ କିଭଳି ଏ ସମ୍ପର୍କ ରହିଥାଏ, ସେ ଆଉ କିଭଳି ଏ ସମ୍ପର୍କକୁ ପ୍ରତିପାଦନ କରନ୍ତି, ସେ ହେଲେ ପ୍ରମୁଖ ସେବାୟତ ପତି ମହାପାତ୍ର, ଯିଏ ଅଛନ୍ତି ନବକିଶୋର ପତି ମହାପାତ୍ର ଆମ ସହିତ ଅଛନ୍ତି। ଆଜ୍ଞା, ମହାପ୍ରଭୁ ମହାଲକ୍ଷ୍ମୀ ଯେଉଁ ନିବିଡ଼ ସମ୍ପର୍କରେ ଗୋଟେ ଫାଟ ଦେଖିବାକୁ ମିଳେ, ଆଜି କଳି ହୁଏ ବା ମହାଲକ୍ଷ୍ମୀ ଆସନ୍ତି ରାଗିକି ଯାଆନ୍ତି, ଏ ପରମ୍ପରା କିଭଳି ରହିଆସିଛି?
ଯେତେବେଳେ ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରୁ ଆସିବେ, ଏତେ ବଡ଼ ଘୋଷଯାତ୍ରାରେ ମହାଲକ୍ଷ୍ମୀକି ନେଇକିରି ଆସିନାହାନ୍ତି ମହାପ୍ରଭୁ। ଭାଇ ଭଉଣୀ ମଦନମୋହନ ରାମକୃଷ୍ଣ ସମସ୍ତେ ଆସିଲେ, କିନ୍ତୁ ତାଙ୍କ ସ୍ତ୍ରୀ ହିସାବରେ ଆଜି ସିଏ ଆସିନାହାନ୍ତି। ସେଇ ଅଭିମାନରେ ଆସିବେ ଆଜି ରଥ ଭାଙ୍ଗିଦେବା ପାଇଁକା। ରଥର ମେନ୍ କିଏ ନା ସାରଥୀ। ସାରଥୀର ଗୋଟେ ହାତ ଭାଙ୍ଗିଦେଲେ ଆଉ ବାହୁଡ଼ା ଯାତ୍ରା ହେଇପାରିବନି। ଏଇ ଏକୁ ନେଇକି ଆଜି ମହାଲକ୍ଷ୍ମୀ ଆସିବେ, ସନ୍ଧ୍ୟା ଧୂପ ପୂଜା ବସିଥିବ, ରଥ ପାଖରେ ଆସି ପହଞ୍ଚିବେ। ମହାଲକ୍ଷ୍ମୀଙ୍କର ଯାହା କାର୍ଯ୍ୟକ୍ରମ ହେବା କଥା ରଥ ପାଖରେ କରାଯିବ, ତାଙ୍କୁ ନିମନ୍ତ୍ରିତ କରାଯିବ, ସିଏ ଆସି ପହଞ୍ଚିବେ ମହାପ୍ରଭୁ।
ଆପଣ ଏଇ ଯେଉଁ ମହାଲକ୍ଷ୍ମୀଙ୍କର କଥା ଶୁଣିଲେ କେମିତି ଲାଗେ?
ମହାପ୍ରଭୁ ସଦାବେଳେ ମାନବୀୟ ଲୀଳା କରୁଥାନ୍ତି, ଯେଉଁଟା ପ୍ରତ୍ୟେକ ମଣିଷଙ୍କୁ ଠିକ୍ ଭାବରେ ଜୀବନ ପାଳନ ପାଇଁ ସେ ରଖିଥାଏ କି ଜୀବନରେ କେମିତି ମଣିଷ ଭଗବାନ ବି ମଣିଷ ସହିତ ଯୋଡ଼ି ହେଇକି ରହିଥାନ୍ତି, ସେଇଟା ସେ ଦେଖାଉଥାନ୍ତି।
ଏ ହେରା ପଞ୍ଚମୀର ପରମ୍ପରା କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଗୋଟେ ହେରା ପଞ୍ଚମୀ ବିଶେଷ ନୀତି ଗୋଟେ ରହିଛି, କାହିଁକିନା ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏଡ଼େ ବଡ଼ ଘୋଷ ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରିକି ନବଦିନ ଯାତ୍ରା କରିଛନ୍ତି, ମା ଲକ୍ଷ୍ମୀକି ସାଙ୍ଗରେ ଆଣିନାହାନ୍ତି। ତେଣୁକରି ଏ ଅପୂର୍ବ ଯାତ୍ରା। ତେଣୁକରି ମହାଲକ୍ଷ୍ମୀ ଆଜି ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ସେଇ ସମୟରେ ମହାଲକ୍ଷ୍ମୀ ସିଂହଦ୍ୱାରରୁ ବିରାଜମାନ କରିବେ ଶ୍ରୀମନ୍ଦିରରୁ ଏବଂ ଆସିକରି ମହାପ୍ରଭୁଙ୍କ ରଥ ପାଖରେ ତାଙ୍କର ଗୋଟେ ବନ୍ଦାପନା ନୀତି ଅଛି, ତାକୁ ସାରିକିରି ଯେତେବେଳେ ଆସିବେ ଜଗମୋହନକୁ, ଜଗମୋହନ ପାଖରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଥିବ। ଆମର ଯିଏ ଦୈତାପତି ପତି ମହାପାତ୍ର ସେବାୟତ ଯିଏ ବିଦ୍ୟାପତି ଆମର, ସିଏ ନିଜେ ଭୋଗ ଭିତରେ ପଶିକିରି ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା ମା ଲକ୍ଷ୍ମୀ ଦେଲା ସମୟରେ ସେ ଦ୍ୱାର ପଡ଼ିଯିବ। ମହାପ୍ରଭୁ ମା ଲକ୍ଷ୍ମୀ ସେତେବେଳେ ରଗରେ କ୍ରୋଧରିତ ରାଗିକିରି ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଭାଙ୍ଗିକିରି ସିଧା ହେରା ଗୌରୀ ସାହି ପଟେ ଦେଇକିରି ଶ୍ରୀମନ୍ଦିର ପ୍ରସ୍ଥାନ କରିବେ। ଏ ଅପୂର୍ବ ନୀତି, ମାନବୀୟ ଲୀଳା। ଯେମିତି ମହାପ୍ରଭୁଙ୍କୁ ଜ୍ୱର ହେଲେ ମଣିଷକୁ ଯେମିତି ଜ୍ୱର ହୁଏ, ମହାପ୍ରଭୁଙ୍କୁ ସେଇଭଳି ଜ୍ୱର ହୁଏ।
ସେ ପରମ୍ପରା ଏକ ଅନନ୍ୟ ବଡ଼ ବିଚିତ୍ର ପରମ୍ପରା, ଯାହାକୁ କି ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛନ୍ତି ଏହି ସେବାୟତ ଲୋକମାନେ।
ଢେଙ୍କାନାଳର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା। ପ୍ରତିବର୍ଷ ପରିଚାଳିତ ବର୍ଷ ମଧ୍ୟ ଏ ବର୍ଷ ଚାଲିଛି ବିଗ୍ରହମାନଙ୍କର ରଙ୍ଗ କାମ। ଅନେକ ବର୍ଷ ତଳୁ ରହିଆସିଥିବା ପରମ୍ପରା ଅନୁଯାୟୀ ରଙ୍ଗ କାମରେ ଲାଗିଛନ୍ତି ପରିବାର।
ଐତିହ୍ୟ ଓ ପରମ୍ପରା ସମ୍ପନ୍ନ ଢେଙ୍କାନାଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। 1600 ମସିହାରେ ପ୍ରତିଷ୍ଠିତ ଏହି ମନ୍ଦିରକୁ ବି କୁହାଯାଏ ସିଦ୍ଧ ବଳରାମ ମନ୍ଦିର। ଏହି ପ୍ରାଚୀନ ମନ୍ଦିରର ରହିଛି ଅନେକ ପରମ୍ପରା। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ବଳଦେବଜୀଉ ମନ୍ଦିରରେ ହେଉଥିବା ବିଗ୍ରହମାନଙ୍କର ରଙ୍ଗକାମ ବିଭିନ୍ନ ପରମ୍ପରା ମଧ୍ୟରୁ ଅନ୍ୟତମ। ଢେଙ୍କାନାଳ ଜିଲ୍ଲାର ସିମିନଇ ପଞ୍ଚୁପଟି ଗାଁର ଗୋଟିଏ ପରିବାରର ସମସ୍ତ ଲୋକ ନିୟୋଜିତ ହୋଇଥାନ୍ତି ଏହି କାର୍ଯ୍ୟରେ।
ଆମେ ପଞ୍ଚମୀ ଦିନ ହିଁ କେବଳ ଦେବସ୍ନାନ ପୂର୍ଣ୍ଣିମା ଯିବା 5 ଦିନରେ ଆମେ ଆସି ପ୍ରଭୁଙ୍କୁ ସ୍ପର୍ଶ କରୁ। ସ୍ପର୍ଶ କରିବା ପରେ ତାଙ୍କର ଔଷଧ ଲାଗି ଗୋଟେ ହୁଏ। ଠାକୁର ଯେଉଁ ଅଣସରରେ ରୁହନ୍ତି, ଯେଉଁ ଜ୍ୱର ହୁଏ, ତାଙ୍କୁ ଗୋଟେ ଦଶମୂଳ ଗୋଟେ ଦିଆଯାଏ। ତାପରେ ଦଶମୂଳ ପରେ ଠାକୁରଙ୍କୁ ଗୋଟେ ଖଡ଼ି ଲାଗି କରାଯାଏ।
ପଞ୍ଚମୀରୁ କାମ ଆରମ୍ଭ ହୋଇଯାଏ ବାହୁଡ଼ା ପର୍ଯ୍ୟନ୍ତ। ଏଥିରେ ବାପା ଦାଦା ସମସ୍ତେ ଆସିକି ଏକା ସାଙ୍ଗେ ମିଶିକି କାମ କରୁ। କାମ କରିକି ଖୁସି ଟିକେ ଲାଗେ। ତାପରେ ସେବା ବି ହୁଏ ଠାକୁରଙ୍କର।
ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ପଞ୍ଚମୀ ଦିନଠାରୁ ଠାକୁରଙ୍କ ଔଷଧ ଲାଗି ଦଶମୂଳ ଓ ଖଡ଼ି ଲାଗି କରାଯିବା ପରେ ଆରମ୍ଭ ହୋଇଥାଏ ରଙ୍ଗକାମ। କେବଳ ଢେଙ୍କାନାଳ ସହରବାସୀ ନୁହନ୍ତି, ବରଂ ଆଖପାଖର ପ୍ରାୟ 50ରୁ ଅଧିକ ଗାଁର ଲୋକେ ନିଜ ନିଜର ଘରେ ଥିବା ବିଗ୍ରହମାନଙ୍କୁ ଆଣି ଏହି ମନ୍ଦିରରେ ରଙ୍ଗକାମ କରିଥାନ୍ତି। ଏଥିଲାଗି କାରିଗର ନେଇନଥାନ୍ତି ପାରିଶ୍ରମିକ।
ପାରମ୍ପରିକ ଭାବେ ରହିଆସିଛି ସିମିନଇ ଗ୍ରାମରୁ ଗୋଟିଏ ପରିବାର, ଯିଏକି ଆଜିକି ବହୁ ବର୍ଷ ହେବ ତାଙ୍କର ବାପ ଅଜାଙ୍କ କାଳରୁ ସେମାନେ ଠାକୁରଙ୍କର ଏହି କର୍ମକୁ କରିଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଦେଖି ଗୋଟେ ସେଇ ରଙ୍ଗ କାର୍ଯ୍ୟ ଯେତେବେଳେ କରୁଥିବେ, ସେମାନେ ଗୋଟେ ନିଜେ ମାନେ ଏତେ ଭାବବିହ୍ୱଳ ହେଇଯାଇଥାନ୍ତି, ଯେମିତି ଠାକୁରକୁ ରଙ୍ଗ କରୁଥାନ୍ତି, ସେଇଟା ଦୃଶ୍ୟ ଗୋଟେ ଦେଖିବାର ଆକ୍ଚୁଆଲି କଥା।
ଆଜ୍ଞା, ଆମେ 3 ପିଢ଼ି ହେଇଗଲାଣି, ମାନେ ବାପା, ଜେଜେବାପା, ତାଙ୍କ ବାପା, ଏମିତି ବି ଆମେ ଶୁଣି ଆସୁଛୁ। ମାନେ 150 କି 200 ବର୍ଷ ଆମେ ବି ମାନେ କହିପାରୁନୁ, ଆମେ କିନ୍ତୁ ଶୁଣୁଛୁ ଯେ ବାପା, ଜେଜେବାପା, ଆମ ପରମ୍ପରା ଜାଣିକିରି ଆମେ ଠାକୁରଙ୍କର ସେବା କରି ଆସୁଛୁ।
ପୁରୁଷ ପୁରୁଷ ଧରି ଚାଲିଥିବା ଠାକୁରଙ୍କ ରଙ୍ଗ କାମ କରି ଧନ୍ୟ ମଣୁଛନ୍ତି କାରିଗର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।